ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ମାର୍ଗଶିର ମାସ ବା ମାଣବସା ଗୁରୁବାରରେ ସୃଷ୍ଟି ହେଉଛି ଗୃହଲକ୍ଷ୍ମୀ ଯୋଗ। ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିର ଭାଗ୍ୟ ଖୋଲିବା ପାଇଁକି ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ହେବ ଧନବର୍ଷା। ଗୃହଲକ୍ଷ୍ମୀ ଯୋଗ ଗଠନ ହେତୁ କିଛି ରାଶିର ଲୋକଙ୍କ ପାଇଁ ଅପାର ସଫଳତା ପାଇପାରିବେ ଏହି ସମୟରେ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ପରେ ନିଜର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ଏହା ବିଭିନ୍ନ ଶୁଭ ଏବଂ ଅଶୁଭ ଯୋଗ ମଧ୍ୟ ସୃଷ୍ଟି କରେ। ସେହିପରି ଶୁକ୍ରଙ୍କ ରାଶି ପରିବର୍ତ୍ତନ ବୃହସ୍ପତି ସହିତ ଗୃହଲକ୍ଷ୍ମୀ ନାମକ ଏକ ଶୁଭ ଯୋଗ ସୃଷ୍ଟି କରୁଛି। ଏହାକୁ ଏକ ଅତ୍ୟନ୍ତ ଶୁଭ ଏବଂ ବିଶେଷ ଯୋଗ ବୋଲି ବିବେଚନା କରାଯାଏ। ଏହି ଯୋଗରେ ଗଠନ ଦ୍ୱାରା ଜାତକ ବ୍ୟକ୍ତିଙ୍କ ଜୀବନରେ ଅଧିକ ଶୁଭ ଘଟଣା ଘଟିଥାଏ। ଧନ ଏବଂ ସମୃଦ୍ଧି ବୃଦ୍ଧି ସହିତ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିଥାଏ। ଗୃହଲକ୍ଷ୍ମୀ ଯୋଗ ଗଠନରୁ କେଉଁ ରାଶିକୁ ବିଶେଷ ଲାଭ ମିଳିବା ପାଇଁ ଯାଉଛି, ତାହେଲେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ।
ଯେତେବେଳେ
ଶୁକ୍ର, ବୁଧ ଏବଂ ମଙ୍ଗଳ ସମସ୍ତେ ଉଚ୍ଚ ହୁଅନ୍ତି, ସେତେବେଳେ ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ନବମ ଘରରେ ପତି କୁଣ୍ଡଳୀର କେନ୍ଦ୍ର ମଧ୍ୟ ସ୍ଥିତିରେ ଥାଆନ୍ତି। ଏହା ମନେ ରଖିବା ଉଚିତ ଯେ ନଭେମ୍ବର ମାସରେ ଶୁକ୍ର କନ୍ୟା ରାଶିରେ ପ୍ରଥମ ଘରେ ପ୍ରବେଶ କରିବେ। ଏହି ରାଶିର ନବମ ଘରେ ଶାସନ କରିବେ। ଏହା ସହିତ ବୃହସ୍ପତି ନିଜ ରାଶି ମେଷରେ ଉଚ୍ଚରେ ଅଛନ୍ତି। ଫଳସ୍ୱରୂପ ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିରେ ଜନ୍ମ ହେଉଥିବା ଲୋକଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଗ ଅନୁକୂଳ ହୋଇପାରେ। ସେମାନେ ସାମାଜିକ ସମ୍ମାନ ପାଇପାରିବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହୋଇପାରେ ସେମାନଙ୍କର। ଉଚ୍ଚ ପଦବୀରେ ଥିବା ଲୋକଙ୍କୁ କିଛି ଭଲ ଖବର ମଧ୍ୟ ମିଳିପାରେ। ପରିବାର ଓ ବନ୍ଧୁମାନଙ୍କ ସମର୍ଥନରେ ଆପଣ ବ୍ୟବସାୟ ଏବଂ ଆର୍ଥିକ ଲାଭର ଯଥେଷ୍ଟ ସଫଳତା ପାଇପାରିବେ ଏହି ସମୟରେ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କ ଭାଗ୍ୟ ସପକ୍ଷରେ ରହିବା ସହିତ ଯାହା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା କରିପାରିବ। ପୈତୃକ ସମ୍ପତ୍ତି ପାଇବାର ମଧ୍ୟ ପ୍ରବଳ ସମ୍ଭାବନା ଅଛି। ନୂତନ ଚାକିରି ଖୋଜୁଥିବା ଲୋକଙ୍କୁ ମଧ୍ୟ ସଫଳତା ମିଳିପାରିବ ବା ଏହି ସମୟରେ ଆପଣମାନଙ୍କୁ ଚାକିରି ମଧ୍ୟ ମିଳିପାରିବ। ତାହେଲେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁମାନେ, ଏହି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ଗୃହଲକ୍ଷ୍ମୀ ଯୋଗ ଗଠନ ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି ବା ସେମାନେ ହେବା ପାଇଁକି ଯାଉଛନ୍ତି କୋଟିପତି। ପ୍ରଥମେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ଗୃହଲକ୍ଷ୍ମୀ ଯୋଗ ଗଠନ ହେବା ଦ୍ୱାରା ଏମାନଙ୍କ ଜୀବନରେ ଅପାର ସଫଳତା ପାଇପାରିବେ ଏବଂ ଆର୍ଥିକ ଲାଭ ମଧ୍ୟ ଅନୁଭବ କରିପାରିବେ। ବ୍ୟବସାୟରେ ନିବେଶ ଲାଭଦାୟକ ହୋଇପାରେ ଆପଣମାନଙ୍କ ପାଇଁକି। ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ମଧ୍ୟ ସୁରକ୍ଷିତ ହୋଇପାରେ। ଋଣମୁକ୍ତ ସହିତ ଆୟର ନୂତନ ଉତ୍ସ ଖୋଲିବା ପାଇଁକି ଯାଉଛି। ପାରିବାରିକ ସମସ୍ୟା ସମାଧାନ ମଧ୍ୟ ହୋଇପାରେ ଏହି ସମୟରେ ଆପଣଙ୍କର ଏବଂ ଘରୋଇ ଅଶାନ୍ତି ଦୂର ହେବ। ଶାନ୍ତି ଏବଂ ସୁଖ ବା ଖୁସି ବିରାଜମାନ କରିବାରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣମାନଙ୍କର ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ କୌଣସି ପ୍ରକାର। ପାର୍ଟି ବା ସମାରୋହରେ ସମ୍ମିଳନୀକୁ ହେବାକୁ ପଡ଼ିପାରେ। ସେୟାର ବଜାର ବା ପୁଞ୍ଜି ନିବେଶ କରିଲେ ବହୁତ ଧନ ପ୍ରାପ୍ତି ହେବ ଆପଣମାନଙ୍କୁ। ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ। ପ୍ରିୟଜନମାନଙ୍କ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ ଆପଣମାନଙ୍କୁ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉନ୍ନତି କରିବେ ଏବଂ ମନ ଖୁସି ବି ରହିବ। ରାଜନୀତି ମାମଲା ସଫଳତା ମିଳିବା ସହିତ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ ହେବା ଫଳରେ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବ। ନୂଆ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ନିଜର ବୁଦ୍ଧି ବିବେକ ଖଟାଇ ସମାଧାନ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିପାରିବେ। ଏବେ ଜାଣିବା କୁମ୍ଭ ରାଶି।
କୁମ୍ଭ ରାଶିର ଲୋକମାନଙ୍କ ପାଇଁକି ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହେବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପାରୁ ଏହି ଶୁଭ ଯୋଗ କୁମ୍ଭ ରାଶି ପାଇଁ ସମ୍ମାନ, ପ୍ରତିଷ୍ଠା ଏବଂ ଆଣିବା ପାଇଁକି ଯାଉଛି। ଆଇନଗତ ମାମଲାରେ ସଫଳତା ମିଳିବାର ସମ୍ଭାବନା ଅଛି। ଯାନବାହନ କିମ୍ବା ସମ୍ପତ୍ତି କ୍ରୟରେ ଲାଭଦାୟକ ହୋଇପାରେ ଆପଣମାନଙ୍କ ପାଇଁକି। ବ୍ୟବସାୟରେ ମଧ୍ୟ ସଫଳତା ପାଇପାରିବେ। ଆପଣ ଆପଣଙ୍କ ପରିବାର ସହିତ ଗୁଣାତ୍ମକ ସମୟ ବିତାଇବେ। ଋଣମୁକ୍ତ ସହିତ ଆୟର ନୂତନ ଉତ୍ସ ଖୋଲିବା ପାଇଁକି ଯାଉଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ମଧ୍ୟ ସଫଳତା ଅର୍ଜନ କରିପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ଏହି ସମୟରେ ଆପଣମାନେ ନିଜେ କର୍ମକ୍ଷେତ୍ରରେ ଚତୁରତା ସହ ଗତି କରି କାମ ହାସଲ କରିପାରିବେ। ଜାଗା, ଜମି, ସ୍ଥାବର ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ ଆପଣଙ୍କର। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ବା ଖ୍ୟାତି ବଢ଼ିବା ସହିତ ପଦୋନ୍ନତି ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି। ଅଟକି ଥିବା କାର୍ଯ୍ୟ ଚାଲୁ କରିବାରୁ ଉତ୍ସାହିତ ହେବେ ଆପଣମାନେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ଶତ୍ରୁର ବିନାଶ ହେବ ଆପଣଙ୍କର। ସହକର୍ମୀମାନଙ୍କ ସହ ବାଦ ବିବାଦରେ ଅବସାନ ଘଟିବା ସହିତ ଲକ୍ଷ୍ୟ ପୂରଣ ହେବାର କୌଣସି ଅସୁବିଧା ହେବ ନାହିଁ ଆପଣଙ୍କର। ପାରିବାରିକ ସ୍ତୁତ ବାତାବରଣ ଜାରି ରହିବ ଏବଂ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ମା ଓ ବାପାଙ୍କୁ ବା ଗୁରୁଜନମାନଙ୍କୁ ପ୍ରଣାମ କରିଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ କାମ ଭଲରେ ଭଲରେ ହୋଇଯିବ ବା ଆପଣଙ୍କର ମଙ୍ଗଳ ହେବ।
ଏବେ ଜାଣିବା କର୍କଟ ରାଶି।
କର୍କଟ ରାଶିର ଲୋକମାନଙ୍କ ପାଇଁକି ଏହି ମାଣବସା ଗୁରୁବାରରେ ବା ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଯାଉଛି ବା ଆପଣଙ୍କୁ ସବୁ ସୁଫଳ ମଧ୍ୟ ମିଳିବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାମକୁ ଆପଣମାନେ କରି ଦେଖାଇ ପାରିବେ। ଅଫିସରେ କରିଥିବା କାମକୁ ଶୁଭ ସୂଚନା ମଧ୍ୟ ମିଳିବା ପାଇଁକି ଯାଉଛି। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିପାରିବ ଆପଣମାନଙ୍କୁ। ବେପାରରେ କାରବାରରେ ସୁଧାର ଆସିବା ପାଇଁକି ଯାଉଛି। ଟଙ୍କାର ଆବଶ୍ୟକ ପୂରଣ ହୋଇଯିବ ଆପଣଙ୍କର। ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ପକାଇ ଅଫିସର ଓ ଅଧିକାରୀ କାମରେ ପ୍ରସନ୍ନ ରହିବେ ଆପଣମାନେ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବା ପାଇଁକି ଯାଉଛି। ପାରିବାରିକ କ୍ଷେତ୍ରରେ ଧୈର୍ଯ୍ୟ ଓ ସାହସ ଆପଣମାନଙ୍କୁ ବଜାୟ ରଖିବା ପାଇଁକି ପଡ଼ିବ। ସାମାଜିକ ପାଇତାପଣିଆ ଅମଳନୀୟ ରହିବ ଆପଣମାନଙ୍କ ପାଇଁ। ପ୍ରତିକାର ସ୍ୱରୂପ ହେଉଛି କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ବା ସବୁ ରିଷ୍ଟ ଆପଣମାନଙ୍କର ଖଣ୍ଡନ ହୋଇଯିବ।
ଏବେ ଜାଣିବା
ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମାଣବସା ଗୁରୁବାର ବା ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ଗୃହଲକ୍ଷ୍ମୀ ଯୋଗ ଗଠନ ହେବା ଦ୍ୱାରା ଆପଣମାନେ ଏହି ସମୟରେ ଯେକୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏବେ ସମୟରେ ଆପଣମାନଙ୍କ ପାଇଁକି ବେଶ ଅନୁକୂଳ ରହିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ଜୀବନରେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ଆପଣ ନିର୍ଦ୍ଧାରିତ କରିପାରିବେ ବା ଶୁଭ ହୋଇପାରିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ ନୂତନ ବନ୍ଧୁ ମିତ୍ରଙ୍କ ମିଳନ ହେବା ସହିତ ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବା ପାଇଁକି ଯାଉଛି। ନିଜର ଚତୁରତା ଓ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିକୁ ସାମ୍ନା କରିପାରିବେ ଆପଣମାନେ ଏହି ସମୟରେ। ପରିବାରର ସମ୍ବନ୍ଧିତ ବା କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିବେ ଆପଣମାନେ। କମିଶନ ସମ୍ବନ୍ଧିତ କାର୍ଯ୍ୟରେ ଆପଣମାନେ ଲାଭ ମିଳିବା ପାଇଁକି ଯାଉଛି। ଶତ୍ରୁ ବା ବିରୋଧୀମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ ମା ଲକ୍ଷ୍ମୀଙ୍କ କୃପାରୁ। କାମ କାର୍ଯ୍ୟରେ ସ୍ଥିତି ବହୁତ ସନ୍ତୋଷଜନକ ରହିବ ଏବଂ ମିତ୍ରଙ୍କ ସହିତ ସମୟଟି ଆପଣ ବହୁତ ଭଲ ସମୟରେ ବିତେଇ ପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ ବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ।
ଏବେ ଜାଣିବା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ଏହି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ କୃପାରୁ
ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତିର ପ୍ରାପ୍ତ ହେବା ସହିତ ଧନର ଅଭାବ ଆଉ ରହିବ ନାହିଁ ଆପଣଙ୍କର। ସନ୍ତାନଙ୍କ ଉନ୍ନତିରେ ଉଲ୍ଲାସ ବାତାବରଣ ପରିବାରରେ ଖେଳିଯିବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବା ସହିତ ସମସ୍ତ କର୍ମ ବହୁତ କଷ୍ଟରେ ହିଁ ସମ୍ପନ୍ନ କରିବେ ଦେବେ ଆପଣମାନେ ଏହି ସମୟରେ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ କି ଶୁଭ ସମାଚାର ମଧ୍ୟ ପାଇପାରିବେ ଆପଣମାନେ ଏହି ସମୟରେ। ପ୍ରତ୍ୟେକ କ୍ଷେତ୍ରରେ ପରିସ୍ଥିତିକୁ ହାଲୁକା କରିବାର ସମର୍ଥ ଆପଣମାନେ ହେବେ। ବ୍ୟବସାୟୀମାନେ ପ୍ରଚୁର ଲାଭ ମଧ୍ୟ ପାଇପାରିବେ ଏହି ସମୟରେ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ଶୁଣି ଅନ୍ୟ ଉପରେ ବିରକ୍ତି ଭାବନା ଆଣିବେ, ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁକି ପଡ଼ିବ। ଆଧ୍ୟାତ୍ମିକ ଭାବଧାରାରେ ବଶୀଭୂତ ହୋଇ ସତ୍ସଙ୍ଗ ଏବଂ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇବେ ଆପଣମାନେ। ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ କୌଣସି ପ୍ରକାର ଶୁଭ ସମାଚାର ମଧ୍ୟ ମିଳିବା ପାଇଁକି ଯାଉଛି। ପୁରୁଣା ନିବେଶରୁ ଭଲ ଲାଭ ମଧ୍ୟ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ
ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବା ଫଳରେ ଖୁସି ରହିବେ ଆପଣମାନେ। ପ୍ରେମୀ ଓ ପ୍ରେମିକାଙ୍କ ସାମଞ୍ଜସ୍ୟ ବୃଦ୍ଧି ହେବ। ନୂଆ ଚାକିରି ହେବାର ଅଫର୍ ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣମାନଙ୍କର ବହୁତ ଦିନ ଧରି ଯଦି ଶାରୀରିକ କଷ୍ଟ ଅଛି, ତାହା ଏବେ ଆପଣଙ୍କର ଦୂର ହେବା ସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣମାନେ ପ୍ରାପ୍ତ କରିପାରିବେ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତା ସହିତ ପରିପୂର୍ଣ୍ଣ ହେବ ଆପଣଙ୍କର। ନିଜର ଚତୁରତା ଓ ବିବେକ ବଳରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେବେ। ରାଜନୀତିରେ ଉନ୍ନତି ହେବା ସହିତ ମନେ ରଖିଥିବା କାମନା ପୂର୍ଣ୍ଣ ହେବ ଆପଣଙ୍କର। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ମଧ୍ୟ ହୋଇପାରେ ଆପଣମାନଙ୍କର। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ବା ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ ମା ଲକ୍ଷ୍ମୀଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ଗୃହଲକ୍ଷ୍ମୀ ଯୋଗ ସୃଷ୍ଟି ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ବା ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତୁ।